ଗୋଷ୍ଠୀ ଗଣନା କଲା, ଜାତକ ଦେଖୁଛନ୍ତି, ରାତି ପାଇଁ ସକାଳ ହେଲା, ଆଉ ଗଣି ନାମ ଦିଆଗଲା ଅଗଣି। ସେମିତି ତାଙ୍କ ନାମ ଦବ କିଏ? ସେ ନିଜେ ନିଜକୁ ଆଜ୍ଞା ଗଢିଛନ୍ତି, ସେ ନିଜେ ନିଜକୁ ଆଜ୍ଞା ତିଆରି କରିଛନ୍ତି। ତାଙ୍କ ଉପରେ ପରେ ଆଉ କେହି ନାହିଁ ଯେ ସ୍ୱାମୀଙ୍କର ସ୍ୱାମୀ, ଯାହାଙ୍କ ନାମ ଗୁରୁ ସ୍ୱାମୀ କବରାର। ସେଥିପାଇଁ ଆମର ବ୍ରହ୍ମାଣ୍ଡ ମତରେ ଏକବିଂଶ ଦିବସରେ ଆମେ କାହାକୁ ପୂଜା କରେ ନା ପ୍ରଭୁ ସତ୍ୟନାରାୟଣଙ୍କୁ ଆଜ୍ଞା ପୂଜା କରାଯାଏ। କାହିଁକି ନା ବ୍ରହ୍ମ ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା। କୋଉ କାରଣରେ ନା ସତ୍ୟନାରାୟଣ କିଏ ଆମେ କଣ ବୁଝିବା ନା ସକାର ଶକ୍ତି ଅଛି ହୋଇ, ତକାର ତମ ଗୁଣ ନାହିଁ। ଅଟେ ରୂପ ଶୂନ୍ୟ, ତାରାତି ନହି ରାତ ଦିନ। ସଂସାରେ ସେ ଏକ ପ୍ରାଣ ଆକାଶିର ଲେଖ। ସବୁ ମିଶିଲେ ପୂର୍ଣ୍ଣ ବ୍ରହ୍ମ, ତା ହକତ ସେ ଅଟେ ତମ। ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ ଆପଣଙ୍କର କଳି ଭାଗବତରେ ସୁନ୍ଦର ଭାବରେ ଆଜ୍ଞା ବୁଝେଇଦେଲେ ସତ୍ୟନାରାୟଣ କିଏ ନା ସକାର ଆଜ୍ଞା ଶକ୍ତି ଅଛି ହୋଇ। କଣ ଶକ୍ତି? ଆମେ କହିବା ଶକ୍ତି ହେଲା ଆଜ୍ଞା ତିନି। ଗୋଟିଏ ହେଲା ମୋହ ଶକ୍ତି, ଗୋଟିଏ ହେଲା ମାୟା ଶକ୍ତି, ଗୋଟିଏ ହେଲା କାଳ ଶକ୍ତି ବା ଆହ୍ଲାଦିନୀ, ସନ୍ଦିନୀ ଆଉ ସମ୍ବିତି। ଯୋଉ ଭାଇମାନେ ଆଜ୍ଞା ଚରମ ପାଠ ପଢିଥିବେ, ଚରମରେ ଠାକୁରଙ୍କର ଶକ୍ତି କେତେ ନା ପଞ୍ଚଭୂତ ପଞ୍ଚ ମହାଶକ୍ତି ଧରି ଜନନୀ ଜଠରେ ବାସ। ପ୍ରଭୁ ସୂକ୍ଷ୍ମ କ୍ରିୟା ପ୍ରକାଶ କରିଣ ପଞ୍ଚମଣ୍ଡଳେ ପ୍ରକାଶ। ଚରମନାଥଙ୍କ ପଦାରେ ବୋଲାନ୍ତୁ। ଦେଖନ୍ତୁ କି ସୁନ୍ଦର ବାଣୀ ଆଜ୍ଞା, ଚରମ ବାଣୀ। ବୁଝୁ ନ ବୁଝୁ ଟିକେ ବହର ଚରମ ନହେଲେ ଶୁଣିଅ ମୁକ୍ତି ପାଇଯିବ। ଜ୍ଞାନୀ ମଣ୍ଡଳୀ, ଠାକୁର କହିଲେ ପଞ୍ଚଭୂତ ପଞ୍ଚ ମହାଶକ୍ତି ଧରି କହିଲା ମୁଁ ଜନନୀ ଜଠରେ ବାସ। ଏପଟେ ଅଭିରାମ କଲେ ଶକ୍ତି ହେଲେ ତିନି ଯେତେ ମହାପୁରୁଷ ଆଇଛନ୍ତି। ଠାକୁର କାହିଁ କହିଲେ ପଞ୍ଚଶକ୍ତି ନା ମୁଁ ସିନା ପଞ୍ଚଭୂତକୁ ଧରିକି ଗଲି, ସିନା ପଞ୍ଚଭୂତରେ ମୋ ଦେହ ତିଆରି ହେଇଛି। ଆମ ସମସ୍ତଙ୍କ ଭିତରେ ଅଛନ୍ତି କିଏ ନା ଆତ୍ମା ନାରାୟଣ। ସିଏ କେବେ ଆଜ୍ଞା ପଞ୍ଚଭୂତରେ ତିଆରି ନୁହଁ। ଏଠି ପଞ୍ଚ ମହାଶକ୍ତି କିଏ ନା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ନେଇ ପଞ୍ଚ ତନ୍ମାତ୍ରାରେ ଜୀବ କରିଛି ବିହାର। କହିଲେ ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ପାଞ୍ଚଟି ତନ୍ମାତ୍ରାରେ ଏ ଜୀବାତ୍ମା ଆଜ୍ଞା ତିଆରି ହେଇଛି। କିନ୍ତୁ ପଞ୍ଚଭୂତ କହିଲେ ଆମେ କଣ ବୁଝିବା? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ କେବଳ ଆଜ୍ଞା ଶରୀର, ଆତ୍ମା କେବେ ଆଜ୍ଞା ତିଆରି ହେଇନି। କାହିଁକି ନା ଯେତେବେଳେ ଆଜ୍ଞା ପଞ୍ଚଭୂତ ଆଜ୍ଞା ହୁଅନ୍ତି ପ୍ରଳୟ, ଆତ୍ମା କଣ ପ୍ରଳୟ ହୁଏ ନା ଆତ୍ମାଟି ଅଟଇ ରାଜା ତମ ପବନ ଦୁଆରୀ, ଆତ୍ମା ଗଲେ ପବନଟି ଯିବରେ ବାହାରି। ଆତ୍ମା ହେଲା ଆଜ୍ଞା ରାଜା, ପବନ ହେଲା ଆଜ୍ଞା ଦୁଆରୀ। ଯେତେବେଳେ ଆତ୍ମା ନାରାୟଣ ଚାଲିଯିବେ କୋଉଠିକି ନା ତାଙ୍କ ଘରକୁ, କେମିତି ଭାଗବତ ନା ମୁହିଁ ଚଳିବି ନିଜ ପୁରୀ ମହି ଦିଶିବ ହତ। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ପ୍ରଭୁ କହିଲେ ମୁହିଁ ଚଳିବି ନିଜ ପୁରୀ। ନା ପ୍ରଭୁ ତମ ପୁର କିଏ କି? କିଏ ବଗାର ତମ ପୁର ନୁହଁ? ନା ମୁଁ ବଗାରକୁ ଆଇଥିଲି ଖେଳ କରିବାକୁ, ଏଇଟା ମୋ ପୁର ନୁହଁ। ନା ତମ ପୁର କିଏ? ଅମନପୁରରେ ତାଙ୍କ ଘର, ଅନାମ ନାମଟି। ଆଉ ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ, ତୁମ ଘର ହଉଛି ଅମନପୁରରେ, ଯୋଉଠିକି ମନ ଯାଇପାରୁନି, ଯୋଉଠିକି ବୁଦ୍ଧି ଯାଇପାରୁନି, ଯୋଉଠିକି ଚେତା ଯାଇପାରୁନି, କେହି ଯାଇ ନ ପାରିଲେ ବୋଲି ଠାକୁର ମୋର ଆସିଲେ କୋଉଠିକି ନା 21 ପୁର ଭିତରକୁ। ନା ତମେ କେମିତି ଆସିଲ? ଆପଣମାନେ ତ ଯୋଉ ଆସିଥିଲେ, ଆମର ଚାଲିଥିଲା ଆପଣଙ୍କର 9 ଦିନ କାର୍ଯ୍ୟକ୍ରମ, ଏଟା ଟିକେ ଆଲୋଚନା ହେଇଥିଲା, ଆଉ ସାରିକି ଯିବା ନାହିଁ, ସର୍ଟକଟ କହିଦଉଛି। ନା ପ୍ରଥମେ ଆଇଥିଲି କୋଉଠିକି? ଆପଣଙ୍କର ବ୍ରହ୍ମମଣ୍ଡଳ, ଯୋଉଟା ଆଜ୍ଞା ସହସ୍ରାର ପଦ୍ମ। ଦ୍ୱିତୀୟରେ ଆସିଥିଲି କୋଉଠିକି ନା ଲଲାଟ ଚକ୍ର। ତୃତୀୟରେ ଆସିଲି କୋଉଠିକି ନା କଣ୍ଠ ଚକ୍ରକୁ। ଚତୁର୍ଥରେ କୋଉଠିକି ନା ଆସିଲି ହୃଦୟ ପଦ୍ମକୁ। ତାପରେ ଗଲେ କୋଉଠିକି ନା ନାଭି ପଦ୍ମକୁ। ଏଇ ଜାଗାରେ ବନ୍ଦ ଆଉ ହେଇନଥିଲା। ନାଭିରୁ ତମେ ଗଲେ କୁଆଡେ ନା ଗଲି ମୂଳାଧାର ଚକ୍ର। କାହିଁକି ନା ଯୋଉଠି ବକ୍ରତୁଣ୍ଡ ଗଣେଶ, ତାଙ୍କୁ ଦର୍ଶନ କରି ପ୍ରଭୁ ଗଲା କୋଉଠିକି? ପିତାର ଲିଙ୍ଗ ଚକ୍ର ଦେଇ ଗଲେ କୋଉଠି ନା ମାତାର ପଦ୍ମ। କାହିଁକି ଆମେ ସମସ୍ତେ ଲିଙ୍ଗ ଚକ୍ର ଦେଇକି ମାର ପଦ୍ମକୁ ଯାଇଛେ। ବର୍ତ୍ତମାନ ଆଜ୍ଞା ସାଇନ୍ସ ଏତେ ଆଗୁଆ ହେଲାନି, ବାପା ମା ନ ମିଶିଲେ ମଧ୍ୟ ପିଲା ହେଇପାରୁଛି। କେମିତି ନା ଟେଷ୍ଟି ବେବି ସାହାଯ୍ୟରେ। ଯୋଉ ବିନ୍ଦୁଟି ଆଉଛି ଆଜ୍ଞା ପିତା ଅଙ୍ଗରୁ, ବାପାଙ୍କର ପାଟି ପରେ ବିନ୍ଦୁ ଦିଏ, ପିତାର ଲିଙ୍ଗ ଚକ୍ର ଦେଇ ବିନ୍ଦୁ ଆଜ୍ଞା ଆସିପାରୁ। ସେଥିପାଇଁ ଆମେ ସମସ୍ତେ ଲିଙ୍ଗ ଚକ୍ର ଦେଇ ଯାଇଛେ। ଲିଙ୍ଗ ଚକ୍ର ଦେଇ ପ୍ରଭୁ ଗଲ କୋଉଠିକି ନା ମାର ପଦ୍ମକୁ। ସେଥିପାଇଁ ଯୋଉମାନେ ଦେଖିଥିବେ ଆଜ୍ଞା ଠାକୁରଙ୍କର ଚରମ ପଢିଥିବେ, ଚରମର ଶ୍ରେଷ୍ଠ ଦର୍ଶନ ହଉଛି କଣ ନା ଜନନୀ ଜଠର ଜରାୟୁ। ସ୍ୱତନ୍ତ୍ର ବାଣୀ ଆଜ୍ଞା, ତାକୁ ଯିଏ ଭଲ ପାଠ କରିବେ ଠାକୁରଙ୍କର ଲୀଳା ପୁରା ଭଲ ଜାଣିପାରିବେ। ଜନନୀ ଜଠର ଜରାୟୁ କାହିଁକି ନା ଜନନୀ ଜଠର ଜରାୟୁ ଭେଦି ବ୍ରହ୍ମ ଆସି ଲୀଳା କରେ ପ୍ରସିଦ୍ଧ। ଆମେ ସମସ୍ତେ ମାତୃଗର୍ଭ ଦେଇ ଯାଇଛେ, ବିନା ମା ଗର୍ଭ ବିନା କେହି ଆସିନାହାନ୍ତି। ଯଦି ପୁରାଣ ଦେଖି ଯିବା, ଆମେ କେବଳ ରଜରୁ ଜନ୍ମ ହେଲା ଭଗୀରଥ, ସେ ଲଲାଟ ଜନ୍ମ ମାନ୍ଧାତା, ଆମେ କେ ଦେଖିଛେ? ଆମେ ତାକୁ ଶୁଣିଛେ। ଯାହା ନ ଦେଖିବ ବେନି ନହେଲେ ପରତେ ନ ଯିବ ଆନ ବଚନ। କେବେ ପର କଥାରେ ଆଜ୍ଞା ଘୋଡ଼ା ଚଢିବନି, ନିଜ ବୁଦ୍ଧିରେ ଆଜ୍ଞା ଘାସ କାଟିବା ଆଜ୍ଞା ଭଲ। ଏଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ମାତା ଗର୍ଭକୁ ଆସିଲି, ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ସେଥିପାଇଁ ଆଜି ହଉଛି ଏକବିଂଶ ଦିବସ। ସଂସାର ଭିତରେ ଯେତେ ଜ୍ଞାନ ଅଛି, ଶ୍ରେଷ୍ଠ ଜ୍ଞାନ ହଉଛି ଆପଣଙ୍କର ମାତୃଗର୍ଭ ଜ୍ଞାନ। ସେଥିପାଇଁ ମୋର ଚରମନାଥ ଗୁରୁ ସ୍ୱାମୀ ଚରମରେ ଗଲେ ଶ୍ରେଷ୍ଠ ଜ୍ଞାନ ହଉଛି କଣ ନା ଜନନୀ ଜଠର ଜରାୟୁ। ଗୋଟେ ପଞ୍ଚଭୂତ ପଞ୍ଚ ମହାଶକ୍ତି ଧରି ମୁଁ ଜନନୀ ଜଠରେ ବାସ, ତହୁଁ ସୂକ୍ଷ୍ମ କ୍ରିୟା ପ୍ରକାଶ କରିଣ ମର୍ତ୍ତ୍ୟ ମଣ୍ଡଳେ ପ୍ରକାଶ। ଯେତେବେଳେ 21 ଦିନ ହେଲା ନାମକରଣ କରାଗଲା। ଆଜି ମାନେ ଠାକୁର ମୋର ଏକୋଇଶିଆ ଦିବସ। ଆଜି ନାମକରଣ ତ ନିଶ୍ଚୟ ଆମର ହେଇସାରିଛି, କିନ୍ତୁ ଆମେ ତାକୁ ପାଳୁଛୁ। ମହତ ଜନ ସେ ପନ୍ଥା, ମହତ ଜନ ମାନେ ଯୋଉ ପନ୍ଥାକୁ ଅବଲମ୍ବନ କରିଛନ୍ତି ତାକୁ ମାନିବା ହଉଛି ଆଜ୍ଞା ପ୍ରକୃତ ଧର୍ମ। ନିଶ୍ଚୟ ତାକୁ ଆଲୋଚନା କରିବା। ପ୍ରକୃତ ଜିନିଷ କଣ ନା ପ୍ରକୃତ ହଉଛି ମାତୃଗର୍ଭ ତତ୍ତ୍ୱ ହଉଛି ଶ୍ରେଷ୍ଠ ତତ୍ତ୍ୱ। ଜରାୟୁ ଭେଦ ଠାକୁର ଆଇଛନ୍ତି, କେମିତି ଆସିଲେ, କିପରି ଆସିଲେ, ଯାହା କଲେ ବଡ଼ା ଆଇଥିଲେ ଭଜନ ବୋଲିବାକୁ ଆସନ୍ତୁ, ସୁନ୍ଦର ଭଜନ ବୋଲନ୍ତୁ। କାହିଁକି ନା ଭାବ ଭଗବତୀ ସତସଙ୍ଗ ଏ ତିନି ହଉଛି ଜୀବନ ମୁକ୍ତି ମାର୍ଗ ଯୋଉଠି।